ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। କ'ଣ କହିବି, ବହୁତ ଦିନରୁ ମୋର ଗୋଟେ ଇଚ୍ଛା ଥିଲା ଯେ ବ୍ଲଗ୍ ଭିଡ଼ିଓ ବନେଇବି, ବ୍ଲଗ୍ ଭିଡ଼ିଓ ବନେଇବି, କିନ୍ତୁ ଭାଗ୍ୟବଶତଃ ମୁଁ କରିଥିଲି କିମ୍ବା ଦୁର୍ଭାଗ୍ୟବଶତଃ ମୁଁ ସେଇଟା କରିପାରୁନଥିଲି। କିନ୍ତୁ ବହୁତ ଦିନରୁ ମୁଁ ସର୍ଟ ଭିଡ଼ିଓ କରୁଥିଲି, କିନ୍ତୁ ଲଙ୍ଗ୍ ଭିଡ଼ିଓ ମୁଁ କରିପାରୁନଥିଲି। ମୁଁ ଗୋଟେ ଭିଡ଼ିଓ ବନେଇଛି ଆପଣମାନଙ୍କୁ ଦେଖିବା ପାଇଁ, ଆପଣମାନେ ଦେଖନ୍ତୁ। ଆଉ ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଦୟାକରି ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ, ଯାହାଫଳରେ ମୁଁ ଯେବେ ବି ଯେକୌଣସି ସର୍ଟ ଭିଡ଼ିଓ କିମ୍ବା ବ୍ଲଗ୍ ଭିଡ଼ିଓ ଛାଡ଼େ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ହାଏ ସାଙ୍ଗମାନେ, ମୁଁ ଚନ୍ଦ୍ରାବତୀ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଗୋଟେ ଜାଗାକୁ ଯାଉଛୁ। କିଛି ନାହିଁ, ବିଶେଷ କିଛି କାମ ନାହିଁ, ମାଆଙ୍କର ବାସ୍ କିଛି କାମ ଅଛି ବାକି। କାହିଁକିନା ମୁଁ ତ ବେଳେବେଳେ ଘରେ ରହୁଛି, ବେଳେବେଳେ ରହୁନାହିଁ। କାହିଁକିନା ଯେବେ ବି ରହୁଛି ସେବେ କିଛି କାମ ହେଉନାହିଁ, ଯେବେ ନ ରହୁଛି ସେ ମୋତେ ଡାକୁଛନ୍ତି, ଆସେ, କାମ ଗୋଟେ ଅଛି, କାମ ଗୋଟେ ଅଛି, କରିଦେଇକି ଯା। ଲୋକଙ୍କୁ ଖୋଜୁଛୁ, ଲୋକ ମିଳୁନାହାନ୍ତି, କାମ କରିପାରୁ ନାହୁଁ। ତ ଫାଇନାଲି ଆମେ ମାଆଙ୍କ ସହିତ ଯାଉଛୁ ସେ ଜାଗାଟା। ସେ ଜାଗାର ନାଁ ହେଉଛି କ'ଣ ଗୋଟେ ବୋଲି, ଚତ୍ରାଞ୍ଜଳି ନା କ'ଣ ଗୋଟେ ବୋଲି କହୁଥିଲେ। ତ ଯିବା ସେଠିକି, ଦେଖିବା କି ପ୍ରକାର କାମ ହେଉଛି, କ'ଣ ହେଉଛି, କେମିତି ଭିଜୁଆଲ୍ ରହୁଛି, କେମିତି କ'ଣ। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ, କାହିଁକିନା ଆପଣମାନେ ଜାଣିପାରିବେ ମୁଁ କ'ଣ କରୁଛି, କ'ଣ ନାହିଁ। ତ ଚାଲନ୍ତୁ।
ମରିଯାଏ ଘଣ୍ଟେ ପାଇଁ ତୋ ପ୍ରେମ କମିରେ।
ହାଇ ସାଙ୍ଗମାନେ, ଫାଇନାଲି ଆମେ ସେ ଜାଗାକୁ ପହଞ୍ଚି ଯାଇଛନ୍ତି, କିନ୍ତୁ କ'ଣ କରିବା, ଖାଇବା ସମୟ ହେଇଯାଇଥିବାରୁ ସେମାନେ ଖାଇବାକୁ ପଳେଇ ଯାଇଛନ୍ତି। ଟିକେ ସମୟ ୱେଟ୍ କରିନେବା। ବର୍ତ୍ତମାନ 2-3 ଘଣ୍ଟା ପରେ ଯାଇକରି ଆମ କାମ ଫାଇନାଲି ସରିଯାଇଛି। ବର୍ତ୍ତମାନ ଭୋକ ବି ଲାଗିଲାଣି। ଏତେ ୱେଟ୍ କରି କରି କ'ଣ କରିବା, ଲେଟ୍ରେ ହିଁ ଆସିଥିଲୁ, ତ ଭିଡ଼ ବି ଥିଲେ, ସେଥିପାଇଁ ୱେଟ୍ କରିବାକୁ ପଡ଼ିଲା। ସେଥିପାଇଁ ଯୁଆଡ଼େ ବି ଆପଣମାନେ ଯଦି କାମ କରିବା ପାଇଁ ଯିବେ କିମ୍ବା କୌଣସି କାମ ଥିବ, ଆପଣ ଅଧଘଣ୍ଟା ପୂର୍ବରୁ ପଳେଇବେ, ନହେଲେ ଏଇଭଳିଆ ଆମ ଭଳିଆ ପସ୍ତଉଥିବେ ବସି ବସି ୱେଟ୍। ହାଇ ସାଙ୍ଗମାନେ, ଖରାରେ ତଣ୍ଟି ଶୁଖିଗଲା, କ'ଣ କରିବି? ମୋର କିଛି ଆଉ ମୁଣ୍ଡରେ କିଛି ବୁଦ୍ଧି ପଶିଲାଣି। ସେଥିପାଇଁ ଖୋଜି ଖୋଜି ଦୋକାନ ଖୋଜିଲୁ, କିନ୍ତୁ ମିଳିଲା ନାହିଁ, କାହିଁକି ନୂଆ ଜାଗା ନା, ସେଥିପାଇଁ ଦୋକାନ ମିଳିଲାନି। କିନ୍ତୁ ଫାଇନାଲି ଆମେ ଖୋଜି ଖୋଜି ଗୋଟେ ଦୋକାନ ପାଇଯାଇଛୁ। ମୋତେ ଅମୁଲ କୁଲ ବହୁତ ପସନ୍ଦ, ସେଥିପାଇଁ ମୁଁ ଗୋଟେ ଅମୁଲ କୁଲ ନେଇ ଆସିଲି, ପିଇ ପକେଇଲି। ଓହ, କି ଶାନ୍ତି! ଜୀବନର ଶାନ୍ତି ଆଉ କେଉଁଠି ମିଳିବ ନାହିଁ। ମା ମଧ୍ୟ ପିଇ ପକେଇଲେ ଥଣ୍ଡା। ଓହୋ, କି ଗରମ ହେଉଛି! ଗରମ ସହ ଥଣ୍ଡା, କି ମଜା ଆସିଗଲା ପିଇକି। ଚାଲନ୍ତୁ ଘର ଆଡ଼କୁ ଯିବା, କାହିଁକିନା ଘରେ ବି କେହି ନାହାନ୍ତି। ତ ବହୁତ ସମୟ ହେଇଗଲାଣି, ଘରୁ ଆସିଛୁ। ଦେଖିବା, ନହେଲେ କ'ଣ କ'ଣ ହେଇଯିବ ଆମେ ମଧ୍ୟ ଜାଣିପାରିବା ନାହିଁ। ଟୁଙ୍ଗ ଟୁଙ୍ଗ, ବାଏ ବାଏ। ଓହୋ, ଫାଇନାଲି ଆମେ ଘରେ ପହଞ୍ଚି ଯାଇଛୁ। ମା ଆଗେଇଛନ୍ତି, ମୁଁ ପଛେ ପଛେ ଚାଲୁଛି। ଆଉ କ'ଣ କରିବି, ଖରାରେ ରହିହେଲାନି। କାମ ସରିଲା ଯେମିତି ପଳେଇ ଆସୁଛୁ ସେମିତି। ମା, ଟିକେ ଅନେଇ ଦିଅ ଆଡ଼େ। ଦେଖ, ମୋ ମାର ଅବସ୍ଥା ଦେଖ ଖରାରେ, କାହିଁକିନା ତାର ଦେହ ଭଲ ନାହିଁ। ତାକୁ ମୁଁ ନେଇକି ଯାଇଛି ତାର ଆଧାର କରେକ୍ସନ୍ କରିବା ପାଇଁ, ଠିକ୍ କରିବା ପାଇଁ। କ'ଣ କରିବା, ବିଚାରୀ ମୋ ସହିତ ଯାଇଛି, ସେ ବି ହାଲିଆ, ତା ସହିତ ମୁଁ ବି ହାଲିଆ, କ'ଣ କରିବା? ହଁ ସାଙ୍ଗମାନେ, ତାହେଲେ ପୁଣି ଥରେ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ସେତିକି ପର୍ଯ୍ୟନ୍ତ ଆପଣ ୱେଟ୍ କରନ୍ତୁ। ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଯେତେବେଳେ ଯେଉଁ ମୁହୂର୍ତ୍ତରେ ମୁଁ ନୂଆ ଭିଡ଼ିଓ ଛାଡ଼ି, ସର୍ବପ୍ରଥମେ ଆପଣ ଦେଖିପାରିବେ, ମଜା ନେଇପାରିବେ, ଏନ୍ଜୟ କରିପାରିବେ। ରହିଲି, ବାଏ ବାଏ, ଟାଟା, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।